ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚଟପଟାସା ଖଟା ମିଠା ବଡ଼ିର ରେସିପି ନେଇ ଆସିଛି। ମୁଁ ଆଶା କରୁଛି ଏଇ ରେସିପି ଦେଖିଲା ପରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିନେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଏଠି ବଡ଼ି କିଛି ନେଇଛି, ତେନ୍ତୁଳିକି କିଛି ମୁଁ ଏଠି ପାଣିରେ ଭିଜିକି ରଖିଛି। ଛୁଙ୍କ ଦେବା ପାଇଁ ପଞ୍ଚ ଫୁଟଣ 1/4 ଟିସ୍ପୁନ୍ ନେଇଛି, ଗୋଟେ ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର, ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଚିନି, 1/4 ଟିସ୍ପୁନ୍ ହଳଦୀ, 1/4 ଟିସ୍ପୁନ୍ ଲଙ୍କାଗୁଣ୍ଡ। ଏବେ ଚାଲନ୍ତୁ ତେନ୍ତୁଳିରେ ଆଉ ଟିକେ ପାଣି ଢାଳି ତାକୁ ଆମେ ଚକଟି ନେବା। ଏଠି ତେନ୍ତୁଳିକୁ ମୁଁ ଚକଟି ସାରିଛି। ଏହାକୁ ଆଉ ଗୋଟେ ପାତ୍ରକୁ ମୁଁ ଏହାର ରସ ଗୁଡ଼ାକ ବାହାର କରିଦେଲି। ଆଉ ଟିକେ ପାଣି ଦେଇକି ମୁଁ ତେନ୍ତୁଳିକୁ ଆଉ ଥରେ ଚକଟି ନେବି। ଆଉ ଏ ଖଟା ପାଣିରେ ବେସର ମୁଁ ବାଟିକି ରଖିଥିଲି, ତାକୁ ମିଶାଇଦେବି। ସେଇଟା ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ଦେଖିବା ପାଇଁ ଭୁଲି ଯାଇଥିଲି। ଏବେ ଏଥିରେ ସୋରିଷ ବାଟା କିମ୍ବା ବେସର ଯେଉଁଟା ଆପଣ କହନ୍ତି, ସେଇଟା ମୁଁ ଏଥିରେ ମିଶାଇଦେଲି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଗ୍ୟାସ୍ ପରେ କଢ଼େଇଟି ବସାଇ ଦେଇଥିଲି। କଢ଼େଇ ଆମର ଗରମ ହେଇଯାଇଛି। ସେଥିରେ ରଖିଥିବା ସୋରିଷ ତେଲକୁ ମୁଁ ପକାଇଦେଲି। ସୋରିଷ ତେଲ ଗରମ ହେବା ମାତ୍ରେ ସେଥିରେ ଆମେ ବଡ଼ିକି ଭାଜି ନେବା। ବଡ଼ିକି ଏଠି ଆମେ ଲାଲ କରି ପୁରା ଭାଜି ନେବା। ବଡ଼ି ଭାଜିବା ପାଇଁ ଏଠି 2-3 ମିନିଟ୍ ସମୟ ଲାଗିଥାଏ। ଏଠି ଦେଖନ୍ତୁ, ବଡ଼ି ଭଜା ହେଇଗଲାନି। ଏହାକୁ ଗୋଟେ ବାଟିକୁ ଆମେ ବାହାର କରିନେବା। ବଡ଼ି ବାହାର କରିନେଇ ସେଇ କଢ଼େଇରେ ଆଉ କିଛି ତେଲ ଦେଇ ଏବେ ଆମେ ଛୁଙ୍କ ଦେବା। ଏବେ ସେଥିରେ ଶୁଖିଲା ଲଙ୍କାକୁ ଛିଡ଼ିକି ମୁଁ ପକାଇଦେଲି। ପଞ୍ଚ ଫୁଟଣ ପକାଇବି ଏବେ। ଭୃସୁଙ୍ଗ ପତ୍ରକୁ ବି ପକାଇଦେଲି। ଏଇସବୁ ଏବେ ଫୁଟି ଆସିଲାଣି। ସେଥିରେ ଏବେ ଆମେ ଯେଉଁ ଖଟା ପାଣି ଆଉ ସୋରିଷ ବଟା ରଖିଥିଲେ, ତାକୁ ମିଶାଇଦେବା। ଆଉ ଏଥିରେ ଏବେ ଯେଉଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଥିଲା, ତାକୁ ଏଥିରେ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଲି, ସ୍ୱାଦ ଅନୁସାରେ ଚିନି, ଆଉ ଅଳ୍ପ କିଛି ରଖିବି, ପରେ ଟେଷ୍ଟ କରିଦେବି ମୁଁ। ଏହାକୁ ଗୋଳି ସାରିଲା ପରେ ସେଥିରେ ଏବେ ଭାଜିକି ରଖିଥିବା ବଡ଼ିକି ପକାଇଦେଲି। ବଡ଼ିକି ପକାଇକି ଏହାକୁ ଏବେ ହାଇ ଫ୍ଲେମ୍ରେ 2-4 ମିନିଟ୍ ଫୁଟିବାକୁ ହେବ। ଏଠି ଦେଖନ୍ତୁ, 2-4 ମିନିଟ୍ ହେଇସାରିଲାନି, ଆମର ତରକାରୀର ଗ୍ରେଭି କମି ଆସିଲାଣି ଦେଖନ୍ତୁ। ଆଉ ଏଥିରେ ବେଶୀ ଗ୍ରେଭି ରଖିଲେ ଭଲ ଲାଗେ ନାହିଁ, ତେଣୁ ମୁଁ ଏତିକି ଗ୍ରେଭି ରଖି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲି। ଏବେ ଆପଣଙ୍କୁ ଗୋଟେ ବାଟିରେ ସର୍ଭ କରି ଦେଖାଉଛି। ଆଉ ଏହାକୁ ଭାତ କିମ୍ବା ପଖାଳ ଦେଇ ଖାଇଲେ ବହୁତ ଭଲ ଲାଗିଥାଏ। ତେଣୁ ମୁଁ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।